ଥାନା ଅନ୍ତର୍ଗତ ଗୁରୁଜଙ୍ଗ ଗ୍ରାମରେ ଥିବା ପଟନାୟକ ଜୁଏଲାରୀ ଦୋକାନରୁ ଜଣେ ଗ୍ରାହକ ସୁନାଗହଣା କିଣିବା ଆଳରେ ପ୍ରାୟ ୧୦ଲକ୍ଷ ଟଙ୍କାର ସୁନାଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଟାଉନ ପୋଲିସ ଦୋକାନ ନିକଟରେ ପହଞ୍ଚି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ତେବେ ଗତକାଲି ସନ୍ଧ୍ୟା ସମୟରେ ଗ୍ରାହକ ଭାବେ ଜଣେ ମାସ୍କ ପିନ୍ଧା ଯୁବକ ଆସି ପ୍ରଥମେ ଗୋଟିଏ ଲକେଟ୍ ୪ହଜାର ଟଙ୍କା ଦେଇ କିଣିଥିଲା। କିଣିବାର କିଛି ସମୟ ମଧ୍ୟରେ ପୁନର୍ବାର କାନଫୁଲ ଦେଖାଇବାକୁ କହି ଚଞ୍ଚକତା କରି ପ୍ରାୟ ୨୦୦ ଗ୍ରାମର ଅନେକ କାନଫୁଲ ନେଇ ଚମ୍ପଟ ମାରିଥିଲା। ଦୋକାନୀ ଜଣକ କିଛି ବାଟ ଦୌଡ଼ି ଧରିବାକୁ ଚେଷ୍ଟା କରିଥିବା ବେଳେ ପଛରୁ ଦ୍ରୁତ ଗତିରେ ଅନ୍ୟ ଏକ ବାଇକ୍ ଆସି ଲୁଟେରାକୁ ନେଇ ଚାଲିଯାଇଥିଲା। Bureau report, ନିୟୁଜ ଓଡ଼ିଆ।